କ୍ୟାପିଟାଲ ହସ୍ପିଟାଲ ପିଜିଆଇରେ ପରିଣତ ହେବା ପରେ କ୍ୟାପିଟାଲ ହସ୍ପିଟାଲକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ରୋଗୀ ଆସୁଛନ୍ତି। ଦୈନିକ 4000 ରୋଗୀ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ହସ୍ପିଟାଲର ବିଭିନ୍ନ ବିଭାଗର ବିକାଶ କରାଯାଉଛି। ସବୁ 18 ବିଭାଗରେ ପିଜି ଖୋଲିବାକୁ ଯୋଜନା କରାଯାଉଛି। ତେଣୁ ବିଭିନ୍ନ ବିଭାଗର ବିକାଶ କରାଯାଉଛି, କିନ୍ତୁ ସେହି ତୁଳନାରେ ଚର୍ମରୋଗ ବିଭାଗ ବହୁ ପଛରେ ପଡ଼ିଯାଇଛି। ଚର୍ମରୋଗ ବିଭାଗକୁ ରୋଗୀ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ ଡାକ୍ତର ଅଭାବ ସହ ଜଟିଳ ଚର୍ମ ରୋଗର ଚିକିତ୍ସା କରାଯାଉନାହିଁ। ନିରାମୟରେ ଚର୍ମ ରୋଗୀଙ୍କ ପାଇଁ ସୀମିତ ଔଷଧ ମିଳୁଥିବା ମଧ୍ୟ ଅଭିଯୋଗ ହୋଇଛି। ରାଜଧାନୀରେ ଜଳବାୟୁ ପରିବର୍ତ୍ତନ ଓ ଦୂଷିତ ଜଳ ପାଇଁ ଚର୍ମ ରୋଗୀଙ୍କ ସଂଖ୍ୟା ଖୁବ୍ ବୃଦ୍ଧି ପାଉଛି। ତେଣୁ ଦିନକୁ ଦିନ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଚର୍ମ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଚର୍ମରୋଗ ବିଭାଗକୁ ଦିନକୁ 400ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି, କିନ୍ତୁ ରୋଗୀଙ୍କ ଚିକିତ୍ସା ପାଇଁ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ମାତ୍ର 4 ଜଣ ଡାକ୍ତରରେ ବିଭାଗରେ ଚାଲିଛି। ଏତିକି ଡାକ୍ତର ପୁଣି ଚର୍ମ ବିଭାଗର ବହିର୍ବିଭାଗରେ ଚିକିତ୍ସା କରିବା ସହିତ ଜରୁରୀକାଳୀନ ବିଭାଗରେ ମଧ୍ୟ ଚିକିତ୍ସା କରୁଛନ୍ତି। ଫଳରେ ବିଭାଗରେ ଡାକ୍ତର ଅଭାବ ପରିଲକ୍ଷିତ ହେଉଛି। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଦିଲ୍ଲୀପ କୁମାର ପଣ୍ଡା କହିଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଅଭାବ ରହିଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଇଛି। ନିରାମୟକୁ ଯାହା ମେଡିସିନ ଆସୁଛି, ସେଇଆ ହିଁ ଡାକ୍ତର ଲେଖିବେ। ବାହାର ମେଡିସିନ ଲେଖିବା ନିୟମ ନାହିଁ।
ବର୍ଷା ଦିନେ ପର୍ଟିକୁଲାରଲି ସମସ୍ତେ ତ କାମ ଦାମ କରୁଛନ୍ତି ପାଣିରେ। ଲେବର କୁହନ୍ତୁ କି ଘରେ ଯେଉଁ ସ୍ତ୍ରୀ ଲୋକମାନେ କୁହନ୍ତୁ ବା ପିଲାମାନେ ବାହାରକୁ ଯାଆନ୍ତୁ, ଯେଉଁ ସମସ୍ତଙ୍କର ହାତ ଗୋଡ଼ରେ ପାଣି ଲାଗୁଛି। ତେଣୁ ଇନଫେକ୍ଟେଡ଼ ୱାଟର ଯେଉଁଦ୍ୱାରା କି ସେମାନେ ସବୁବେଳେ ଦେହରେ ଲାଗୁଛି, ହାତରେ ଲାଗୁଛି ବା ଗୋଡ଼ରେ ଲାଗୁଛି, ସବୁଗୁଡ଼ିକ ସେଗୁଡ଼ାକ ଇନଫେକ୍ସନ୍ କ୍ରିଏଟ୍ କରୁଛି, ଯେଉଁଟାକି fungal infection, particularly fungal infection। ତେଣୁ ଫଙ୍ଗାଲ ଇନଫେକ୍ସନ୍ ଯେଉଁ ହେଉଛି, ତା ଦ୍ୱାରା ସେମାନେ ଡାକ୍ତରଖାନାକୁ ଆସୁଛନ୍ତି। ରୋଗୀ ସଂଖ୍ୟା ବି ଅଧିକ ହେଉଛି। ଆମର ନିହାତି 400 ଆରାଉଣ୍ଡ ଆମର କ୍ୟାପିଟାଲ ହସ୍ପିଟାଲରେ ସ୍କିନ୍ରେ ଆମର ପେସେଣ୍ଟ ଆସୁଛନ୍ତି। ସେମାନେ ଦେଖୁଛନ୍ତି ଏବଂ ଔଷଧ ଆମର ଯାହା ଆଭେଲେବଲ୍ ଅଛି ସବୁ ନେଇକରି ଯାଉଛନ୍ତି। ନାଇଁ, ଆମର ଯାହା OSMCL ଯାହା ଦେଉଛି ସ୍କିନ୍ ପାଇଁ, ସେତିକି ଆମର ଆଭେଲେବଲ୍ ଅଛି। ତେଣୁ ତା ଛଡ଼ା ଅନ୍ୟାନ୍ୟ ଯେଉଁମାନେ କହୁଛନ୍ତି ଭଲ ଔଷଧ ଲେଖନ୍ତୁ, ସେମିତି ତ ଆମେ ଲେଖିପାରିବା ନାହିଁ। ତେଣୁ ଯାହା ଆଭେଲେବଲ୍ ଅଛି ଆମର ଅଛି, ସଫିସିଏଣ୍ଟ ଅଛି। ସେ OSMCL ଆମକୁ ଦେଉଛି। ଚର୍ମ ବିଭାଗରେ କାହିଁକିନା ସେ ବିଭାଗ ତ ଆମର ଖୋଲା ଯାଇନାହିଁ PGMR ତରଫରୁ। ତେଣୁ ଯେଉଁଟା କ୍ୟାପିଟାଲ ହସ୍ପିଟାଲରେ ଯେତିକି ଡକ୍ଟର ଆମର ଥିଲେ, ସେତିକି ଅଛନ୍ତି। ସେମାନେ ହିଁ ମ୍ୟାନେଜ୍ କରୁଛନ୍ତି ବର୍ତ୍ତମାନ। ସେ ତା ଭିତରେ ଆମେ ଅନ୍ୟ ଜଣେ ଅଧେ ଡକ୍ଟର ଯେଉଁ ଅଛନ୍ତି ଆମର କାଜୁଆଲିଟି ବା OPD ଲେଭେଲରୁ, ତାଙ୍କୁ ନେଇକରି ଆମେ ଆଡ଼ଜଷ୍ଟ କରିକି ଚଲୁଛୁ। ସବୁବେଳେ ତ ସବୁ ରୋଗର ପ୍ରିଭେନ୍ସନ୍। ତେଣୁ ଆମେ ଯେହେତୁ ଯାଉଛୁ ବାହାରକୁ, ତେଣୁ ଆମେ ପ୍ରୋଟେକ୍ସନ୍ ନେବା କଥା। ଆମେ କାଦୁଅ ପାଣିରେ ଯିବା ଆସିବା କଲେ ଆମର ସବୁ ଇନଫେକ୍ସନ୍ ହେଉଛି। ତେଣୁ ଆମେ ଯେତେ ସାବଧାନତା ହେଇକରି ନେଇକରି ଆମ ଯିବା ଆସିବା କରିବା, ତେବେ ରୋଗଟା ନିଶ୍ଚିତ ଭାବେ। ଆମେ ଗୋଡ଼ ଧୋଇବା, ଆମେ ଗୋଡ଼ ରିପିଟେଡ଼ଲି ଧୋଇବା, ହାତ ଧୋଇବା, ଏଗୁଡ଼ାକ ସବୁ ତ ଏଗୁଡ଼ାକ ନ କଲେ ଆମର ରୋଗ ଆମକୁ ମାଡ଼ି ବସିବ ସବୁବେଳେ। ଏଗୁଡ଼ାକ ହେଲା ଆମର କ୍ଲିନିଂ ପାର୍ଟଟାକୁ ଆମେ ସବୁବେଳେ ଦେଖିବା କଥା, ଯେଉଁଟାକି ଆମକୁ ପ୍ରତିଷେଧକ ବ୍ୟବସ୍ଥା ଦେବ, ଯେହେତୁ ଏଗୁଡ଼ାକ ହେବ ନାହିଁ ଏ ଚର୍ମଜନିତ ରୋଗ। ଏଗୁଡ଼ାକ ନିହାତି ଦରକାର। ତାପରେ ଆପଣ ଅଏଲ୍ ଲଗେଇ ପାରିବେ। ବିଶେଷ କରି ଯେଉଁ ମେଡ଼ିକେଟେଡ଼ ଅଛି ଅଏଲ୍ ସବୁ, ସେଗୁଡ଼ାକ ବି ଆପଣ ଗୋଡ଼ ହାତରେ ଲଗେଇ ପାରିବେ। ସେଗୁଡ଼ାକ ବି ପ୍ରୋଟେକ୍ସନ୍ ଦେବ। ତା ଛଡ଼ା ଆମର ଯାହା ଅଏଣ୍ଟମେଣ୍ଟ ଆମର ମିଳୁଛି, ସେ ସଫିସିଏଣ୍ଟ ସେଗୁଡ଼ାକ ଟ୍ରିଟମେଣ୍ଟ କରିବା ପାଇଁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।